ହ୍ୟାଲୋ ଡିଅର୍ ଅଲ୍ my student, ଦେଖ, ସମସ୍ତଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ବଢ଼ିଆ ଟପିକ୍ଟେ ଡିସ୍କସନ୍ କରିବାକୁ ଯାଉଛୁ ପିଲାମାନେ, ଯାହାକି ଦେଖ ତୁମର SA 1 related ହିଁ ରହିବ। ଆମେ ସମସ୍ତେ ତ ଜାଣୁଛୁ ପିଲାମାନେ ଯେ SA 1 exam ପାଇଁ ଆଉ ବହୁତ ହି କମ୍ ସମୟ ରହିଲା। ତ SA 1 exam ପାଇଁ ଆମେ କେଉଁ ପ୍ରକାର ପ୍ରିପାରେସନ୍, କେଉଁ ପ୍ରକାର ଟିପ୍ସ ଆମକୁ ଫଲୋ କରିବାକୁ ପଡ଼ିବ, ସେହି ସବୁ ଆମେ କମ୍ପ୍ଲିଟଲି ଏହି ଭିଡ଼ିଓରେ ଡିସ୍କସନ୍ କରିବା। ତା ସହିତ ଡିସ୍କସନ୍ କରିବା ମଧ୍ୟ ଯେ ତୁମେ ଏକ୍ଜାମ୍ରେ ଯେତେବେଳେ ମାନେ କ୍ୱେଶ୍ଚନ୍ର ଆଟେଣ୍ଡ କରିବ ଆନ୍ସର୍ଟି, ତ କେଉଁ ଟେକ୍ନିକ୍ରେ, କେଉଁ ୱେରେ ତୁମେ ଆଟେଣ୍ଡ କରିବ, ତା ସହିତ କେଉଁ କ୍ୱେଶ୍ଚନ୍ କେତେ ସମୟ ଦେବା ପାଇଁ ତୁମେ ମାନେ ପ୍ରିପେୟାର ହେବ, ତା ସହିତ କିଏ କେତୋଟି ସବଜେକ୍ଟ କିପରି ଭାବରେ ପ୍ରିପେୟାର ହେବ, ସେଇ ସବୁ କମ୍ପ୍ଲିଟଲି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କରିବ ନାହିଁ ପିଲାମାନେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବ ପିଲାମାନେ, କାହିଁକି ନା ଏପରି ଭାବରେ ପ୍ରିପାରେସନ୍ ଭିଡ଼ିଓ, ଏହିପରି ଭାବରେ ଆମେ ଇନଫର୍ମେଟିଭ୍ ଭିଡ଼ିଓ ସବୁବେଳେ ତୁମମାନଙ୍କ ପାଇଁ ନେଇ ଆଣୁଛୁ। ଓକେ, ତା ସହିତ ଯଦି ଭିଡ଼ିଓଟି ଭଲ ଲାଗୁଛି ପିଲାମାନେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବ, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ। ଦେଖ, ଆମକୁ କେଉଁ କେଉଁ ଟିପ୍ ମାନେ ମନେ ରଖିବାକୁ ପଡ଼ିବ। ଦେଖ, ଆମେ ପ୍ରଥମେ କେତୋଟି ପଏଣ୍ଟ ଜାଣିବା। ଦେଖ, ପ୍ରଥମେ ଆମେ ଦେଖିଲେ ଯେ don't waste more time in reading the entire paper. ଯେତେବେଳେ ତୁମେ ଏକ୍ଜାମ୍ ହଲକୁ ଯାଉଛ ପିଲାମାନେ, ଏକ୍ଜାମ୍ ହଲରେ ଯେତେବେଳେ ବସିବ, ତୁମକୁ କ'ଣ ଦେବେ? କ୍ୱେଶ୍ଚନ୍ ପେପର ଦେବେ। ତ ସେହି କ୍ୱେଶ୍ଚନ୍ ପେପରକୁ ତୁମେ ଟାଇମ୍ ୱେଷ୍ଟ କରିବନି। Don't waste more time. ତୁମେ କ୍ୱେଶ୍ଚନ୍ ପେପରକୁ କ'ଣ କରନ୍ତି ପିଲାମାନେ? କ୍ୱେଶ୍ଚନ୍ ପେପରକୁ ବାରମ୍ବାର ଏପଟ ସେପଟ ଏପଟ ସେପଟ କରି କରି ପାଖାପାଖି 5ରୁ 10 ମିନିଟ୍ ପଢ଼ିଥାନ୍ତେ। ତ ସେହି ଭୁଲରେ ତୁମେ କରିବ ନାହିଁ ପିଲାମାନେ। ତୁମେ କ'ଣ କରିବ ନା, ଯେତେବେଳେ ତୁମକୁ କ୍ୱେଶ୍ଚନଟା ମିଳିଗଲା, ତୁମେ ଯେତେ ଜଲ୍ଦି ପସିବୁଲ୍ ହେବ ଟିକେ ଏପଟ ସେପଟ ଦେଖିକି, ମାନେ କ୍ୱେଶ୍ଚନ୍ ଟିକେ ଦେଖିକି, କେଉଁ କ୍ୱେଶ୍ଚନ୍ କ'ଣ ଅଛି ଦେଖିକି, ଟିକେ ପ୍ରାୟ ପାଖାପାଖି ଗୋଟେ ମିନିଟ୍ ପରେ ହିଁ ଆରମ୍ଭ କରିବା ପାଇଁ ତୁମେ ରେଡ଼ି ହେଇଯିବ ପିଲାମାନେ। ଦେଖ, ତୁମକୁ ପହଲା ଆମ ପ୍ରଥମ ପଏଣ୍ଟ ମନେ ରଖିବ ଯେ don't waste more time. ଆମେ ଟାଇମ୍ ସେନ ୱେଷ୍ଟ କରିବା ନାହିଁ, ଗୋଟେ ବି ଟାଇମ୍ ୱେଷ୍ଟ କରିବା ନାହିଁ ପିଲାମାନେ। କାହିଁକିନା ଆମକୁ କେତେ 2 ଘଣ୍ଟା ମିଳିବ, 2 ଆୱାର ମିଳିବ ନା ନାହିଁ? 2 ଆୱାର ଭିତରୁ ଗୋଟେ ଆୱାର ତୁମର ଅବଜେକ୍ଟିଭ ରହିବ, ଆଉ ଗୋଟେ ଆୱାର ତୁମର କ'ଣ ରହିବ? ଆଉ ଗୋଟେ ଆୱାର ତୁମର ସବଜେକ୍ଟ ରହିବ, ସବଜେକ୍ଟିଭ। ତ ସେହି ଗୋଟେ ଘଣ୍ଟା ଯେଉଁ ଅବଜେକ୍ଟିଭ ରହିବ, ସେ ଅବଜେକ୍ଟିଭ ତୁମ ପ୍ରଥମ ଘଣ୍ଟାରେ ଦେବା ପାଇଁ ତୁମେ ବାଧ୍ୟତାମୂଳକ ପିଲାମାନେ, କମ୍ପଲସରି। ତ ତୁମେ କ'ଣ କରିବ? ସେହି ଟାଇମ୍କୁ ୱେଷ୍ଟ କରିବ ନାହିଁ। ତୁମେ ଯେତେ ଜଲ୍ଦି ପସିବୁଲ୍ ହେବ କ୍ୱେଶ୍ଚନକୁ ଜଷ୍ଟ ଗୋଟେ ବାର ପଢ଼ିକି ତୁମେ ଆନ୍ସର୍ ଟ୍ରାଏ କରିବ ଦେବା ପାଇଁ। ଠିକ୍ ସେପରି ଦ୍ୱିତୀୟ ଟିପ୍ସ ଆମର ରହିଯିବ, ଦେଖ, go through the question paper in allotted time. ଯେ ମାନେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଯେତେ ଟାଇମ୍ରେ ଆମକୁ ମେକଅପ୍ କରିବାର ଅଛି, ସେତେ ସମୟ ମଧ୍ୟରେ ଆମକୁ କମ୍ପ୍ଲିଟ୍ କରିବାର ରହିବ ପିଲାମାନେ। ଦେଖ, ତୃତୀୟ ଟିପ୍ସ ଆମର କ'ଣ ରହିବ? Read the question carefully and answer up to the mark. ତମର ଦେଖ, ସବଜେକ୍ଟିଭ ଯେଉଁ କ୍ୱେଶ୍ଚନ୍ ରହିବ, ମାନେ ଅବଜେକ୍ଟିଭ ସବଜେକ୍ଟିଭ ଦୁଭୟ ରହିବ। ତ ସବଜେକ୍ଟିଭ ତୁମର ମନେକର ଗୋଟେ କ୍ୱେଶ୍ଚନ୍ ତୁମକୁ 2 ମାର୍କା ରହିଲା। କେତେ ରହିଲା ପିଲାମାନେ? 2 ମାର୍କା ତୁମର ରହିଲା। ତ 2 ମାର୍କା ଅନୁସାରେ ଆମେ କିପରି କରିବା? କେୟାରଫୁଲି କରିବା ଯେ ଆନ୍ସର କେତେ ମାର୍କର କରିବା ନା, ଆମକୁ 2 ମାର୍କା ଯେପରି ହେଉଥିବ, ମାନେ 2 ମାର୍କର ଯେପରି କ୍ୱେଶ୍ଚନଟେ ହେଉଥିବ ସେହିପରି ଭାବରେ, ବା 2 ମାର୍କର ଯେପରି ଆନ୍ସରଟେ ହେଉଥିବ, ସେହିପରି ଭାବରେ ଆମେ ଆନ୍ସର ଦେବା ପିଲାମାନେ। ମାନିନିଅ ତୁମକୁ 2 ମାର୍କ କ୍ୱେଶ୍ଚନ ଅଛି, ତ 2 ମାର୍କ ଅନୁସାରେ ତୁମେ କେତେ ଲେଖିଲେ 2 ମାର୍କ ତୁମର ମିଳିବ, ସେଇ କ୍ୱେଶ୍ଚନର ଆନ୍ସର ସେତିକି ଆମକୁ ଦେବାକୁ ପଡ଼ିବ ପିଲାମାନେ। ଓକେ, ଏଇଟା ମଧ୍ୟ ତୁମେ ମନେ ରଖିବ ପିଲାମାନେ, ଏଇ ପଏଣ୍ଟଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ମାନେ ଯେଉଁ କ୍ୱେଶ୍ଚନ ଗୁଡ଼ିକ ଅଧା ପିଲାମାନେ ଭୁଲ କ'ଣ କରନ୍ତି ଦେଖ ପିଲାମାନେ, ତମକୁ ଯଦି 2 ମାର୍କର କ୍ୱେଶ୍ଚନଟି ଦେଇଛି, ପିଲାମାନେ କ'ଣ କରନ୍ତି? ଗୋଟେ ପେଜ ଲେଖିଦେବେ, ମାନେ 5 ମାର୍କ ଯେପରି ରହିବ ସେହିପରି, ମାନେ 5 ମାର୍କ ବିଶିଷ୍ଟ କ୍ୱେଶ୍ଚନ ଭଳି ଲେଖିଦେବେ। ତ ସେଇଟା ତମର ଭୁଲ ରହୁଛି ପିଲାମାନେ। ତମେ ଟାଇମ୍ ବର୍ବାଦ କରିବନି। ଏଇ 5 ମାର୍କର ମାନେ କ୍ୱେଶ୍ଚନ ଲେଖିଲେ ବି ତମକୁ କେତେ ମିଳିବ? ଫୁଲ୍ ମାର୍କ ତୁମର 2, ତ 2 ମାର୍କ ହିଁ ମିଳିବ। ତେଣୁକରି ତୁମେ ସେଇ 5 ମାର୍କ ଭଳି କ୍ୱେଶ୍ଚନର ଆନ୍ସର ଦେବନି 2 ମାର୍କ କ୍ୱେଶ୍ଚନକୁ, କାହିଁକିନା ଟାଇମ୍ ୱେଷ୍ଟ କଲେ ତୁମର ବହୁତ ସର୍ଟେଜ ହେବ ପିଲାମାନେ। ଓକେ, ଦେଖ, ଚତୁର୍ଥ ନମ୍ବର ଇମ୍ପୋର୍ଟାଣ୍ଟ ଟିପ୍ସ ରହୁଛି। ଦେଖ, ମାନେ ଆମର 4 number point, while attempting question, always write the answer in following sequence. ଆମକୁ କିଛି ଚାରିଟି ସିକ୍ୱେନ୍ସରେ ଆମକୁ ଲେଖିବାକୁ ପଡ଼ିବ। ମାନେ ଯାହା ବି ଆନ୍ସର ଲେଖିବ ତୁମେ, ଆମକୁ ଚାରିଟି ଟିପ୍ସ ବା ଚାରିଟି ସିକ୍ୱେନ୍ସରେ, କୋଉ କୋଉ ସିକ୍ୱେନ୍ସରେ ଆମେ ବର୍ତ୍ତମାନ ଡିସ୍କସନ୍ କରିବା, ଚାରିଟି ସିକ୍ୱେନ୍ସରେ ଆମେ ଲେଖିବା। ପ୍ରଥମ ସିକ୍ୱେନ୍ସ ହେଲା ତୁମର ଗିଭ୍ ଡାଟା ଆଣ୍ଡ ଏକ୍ସପ୍ଲେନ୍। ତୁମକୁ ଯାହା ବି କ୍ୱେଶ୍ଚନ୍ ଦେଇଥିବ, ବୁଝିବା ପାଇଁ ଚେଷ୍ଟା କର ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ାକ ଏଇଟା। ଯଦି ତୁମେ କରିପାରୁଛ ନା, ତମ ନିଶ୍ଚିତ ଭାବରେ ମାର୍କ ଆସିବ ହିଁ ଆସିବ ଏବଂ ଟପର ହେବାକୁ କେହି ମଧ୍ୟ ତୁମକୁ ଅଟକେଇ ପାରିବନି। ଓକେ, ଦେଖ, ପ୍ରଥମ ଦେଲା ତମର ପ୍ରଥମ ସିକ୍ୱେନ୍ସ ଗିଭ୍ ଡାଟା ଏକ୍ସପ୍ଲେନ୍। ତମେ କ'ଣ କରିବ? ତମେ ଯାହା ବି କ୍ୱେଶ୍ଚନ୍ ଦେଇଥିବ, ସେଇ କ୍ୱେଶ୍ଚନର ଆନ୍ସରଟି କ'ଣ ହେବ, ସେହି ବାବଦକୁ ନେଇକି ତୁମେ ଏକ୍ସପ୍ଲେନ୍ କରିବ ପିଲାମାନେ। ସେଟା ତମର ପ୍ରଥମ ମାନେ ମନେ ରଖିବାକୁ ପଡ଼ିବ ଯେ ତୁମେ ଲଙ୍ଗ କ୍ୱେଶ୍ଚନ୍ ଯେତେବେଳେ କରୁଛ, ତମକୁ ଯାହା ବି କ୍ୱେଶ୍ଚନ୍ ମାଗିଛି, ମାନେ ଯାହା ବି ଆନ୍ସର ପ୍ରକୃତିରେ ହେବ, ଯାହା ବି ଆନ୍ସର ଦେବା ପାଇଁ ଆମକୁ ପଡ଼ିବ, ସେହି ଆନ୍ସରଟି ଆମକୁ ଏକ୍ସପ୍ଲେନ୍ କରିବା ପାଇଁ ପଡ଼ିବ। ଓକେ, ଦ୍ୱିତୀୟ ଦେଖ, ଇମ୍ପୋର୍ଟାଣ୍ଟ ରହୁଛି ତମର, ମନେକର ଆସିଗଲା ତମର MIL section ଆସିଗଲା କିମ୍ବା ଇଂଲିଶ ଆସିଗଲା, ଠିକ୍ ସେପରି ତମର ଆସିଗଲା ଆମର ହିନ୍ଦୀ, ସଂସ୍କୃତ, ଏଥିରେ କବି ଗୁଡ଼ିକର ନାମ ମଧ୍ୟ ରହିଥାଏ ପିଲାମାନେ। ତ ଆମକୁ ନିଶ୍ଚିତ ଭାବରେ କ'ଣ କରିବାକୁ ପଡ଼ିବ ଯେ କବିମାନଙ୍କର ନାମ, ମାନେ ଅଥର୍ସର ନାମ, ଆଇଦର ସେ ପ୍ରୋଜ୍ର ହଉ ନା ପୋଏଟ୍ରିର ହଉ ନା ନନ୍ ଡିଟେଲ ବି ହଉ, ଯାହା ବି ରହୁ ପିଲାମାନେ, ଲେଖକ ହୁଅନ୍ତୁ, କବି ହୁଅନ୍ତୁ, ଗାଳ୍ପିକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କର ନାଁ ମାନେ ଅଥର୍ସର ନାଁ ଆମକୁ ଟିକେ ମେନସନ୍ କରିବାକୁ ପଡ଼ିବ ପିଲାମାନେ, ଯାହାଦ୍ୱାରା ଇଜିଲି ଆମକୁ ମାର୍କା ଗୋଟେରୁ ଦୁଇ ମାର୍କା ଷ୍ଟେବଲି ମିଳିଥାଏ। ଠିକ୍ ସେହିପରି ଯଦି ତୁମର ମ୍ୟାଥମେଟିକ୍ସ ରହୁଛି ପିଲାମାନେ, କାଲକୁଲେସନ୍ କରିବ ଏବଂ ତୁମେ ଆନ୍ସର ଇଜିଲି ଦେବା ପାଇଁ ଟ୍ରାଏ କରିବ। 4 ନମ୍ବର ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି 4 ନମ୍ବର ସିକ୍ୱେନ୍ସ, ଯାହାକି don't forget to mention the unit in the answer. ତୁମେ ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ଲେଖୁଛ ପିଲାମାନେ, ଏଇଟା ତୁମର ମ୍ୟାଥରେ କହୁନି ମୁଁ, ଏଇଟା ତୁମର ଇଂଲିଶ ପାଇଁ ରହିବ, ଇଂଲିଶ, MIL ଏବଂ ହିନ୍ଦୀ, ସଂସ୍କୃତ, ମାନେ ହିନ୍ଦୀ କିମ୍ବା ସଂସ୍କୃତ ପାଇଁ ରହିବ। ତୁମେ କ'ଣ କରିବ, ଯେତେବେଳେ ବି ମାନେ ଗୋଟେ କ୍ୱେଶ୍ଚନଟି ଲଙ୍ଗ କ୍ୱେଶ୍ଚନ ଆନ୍ସର କରୁଛ ପିଲାମାନେ, ତମେ ସେହି ୟୁନିଟ୍, ମାନେ ସେଟା କେଉଁ ଚାପ୍ଟରରୁ ଆସିଛି, ତାହାର ୟୁନିଟ୍ ତୁମେ ମେନସନ୍ କରିବାକୁ ଭୁଲିବ ନାହିଁ ପିଲାମାନେ। ତୁମେ ନିଶ୍ଚିତ ଭାବରେ ୟୁନିଟ୍କୁ ମେନସନ୍ କରିବ, ଯାହାଦ୍ୱାରା ଆମକୁ ଷ୍ଟେପ୍ ୱାଇଜ୍ ମାର୍କା ମିଳିବ। ନେକ୍ସଟ ଆମର ଦେଖ, ନେକ୍ସଟ ଟିପ୍ସ ମାନେ ଦେଖ, always leave some space between answer to make it convenience for the teacher to check the answer. ତୁମେ କ'ଣ କରିବ? କିଛି ସ୍ପେସ୍ ମେଣ୍ଟେନ୍ କରିବ। ଯେପରିକି ଦେଖ, ମୁଁ ଏ ଦୁଇ ଧାଡ଼ିକୁ କ'ଣ ଲେଖିଛି ପିଲାମାନେ? ଦୁଇ ଧାଡ଼ି କିପରି ଲେଖିଛି ଦେଖ। ଏଇଟା ଗୋଟେ ଧାଡ଼ି ରହିଲା ତମର, ଏଇଟା ଗୋଟେ ଧାଡ଼ି ରହିଲା ନା ନାହିଁ? ଠିକ୍ ସେପରି କିଛି ସ୍ପେସ୍ ଛାଡ଼ିଛି ତୁମେ, ଛାଡ଼ିଛି ନା? ଟିକେ ସ୍ପେସ୍ ଛାଡ଼ିଛି ଏବଂ ଆଉ ଗୋଟେ ଧାଡ଼ି ଆରମ୍ଭ କରିଛି। ଠିକ୍ ସେହିପରି ଦେଖ, ବର୍ତ୍ତମାନ ଏଇଟା ଗୋଟେ ମାନେ ସରି, ଏଇଟା ଗୋଟେ ୱାର୍ଡ, ଏଇଟା ଗୋଟେ ୱାର୍ଡ। ବର୍ତ୍ତମାନ ଦେଖ, ମଝି ମୁଁ କିଛି ସ୍ପେସ୍ ଛାଡ଼ିଛି ନା ନାହିଁ? ତ ଏହିପରି ଭାବରେ ତୁମେ ସ୍ପେସ୍ ଛାଡ଼ିବ ପିଲାମାନେ, ଯାହାଦ୍ୱାରା କ'ଣ ହେବେ ନା କନଭିନିଏନ୍ସ, ମାନେ ଟିଚର ମାନେ ଯେତେବେଳେ ସୁଧିବେ, ତମର ଚେକ୍ କରିବେ ଖାତା, ମାନେ ତମର ଖାତାକୁ ଯେତେବେଳେ ଚେକ୍ କରିବେ, ସୁଧିବେ, ସେତେବେଳେ ତୁମକୁ କ'ଣ ହେବେ ନା ଇଜିଲି ମାର୍କା ଦେଇପାରିବେ, ପଢ଼ିପାରିବେ, ଜାଣିପାରିବେ, ଖୁସି ହେଇକି ମାର୍କା ଦେବେ। ମାନେ ଯଦି ଚିହ୍ନି ହେବ ପିଲାମାନେ, ତମର ନିଶ୍ଚିତ ଭାବେ ମାର୍କା ପାଇବ। କିନ୍ତୁ ତୁମେ ଯଦି ସିକ୍ୱେନ୍ସରେ ନ ଲେଖିବ, ଯଦି ଅକ୍ଷର ଯଦି ତୁମେ କଦର୍ଯ୍ୟ କରିବ, ତାହେଲେ ଚିହ୍ନି ପାରିବେନି। ଯଦି ଚିହ୍ନି ପାରିବେନି, ତ ଆନ୍ସର ତମର ରାଇଟ୍ ଥାଉ ବା ଭୁଲ ଥାଉ, କିପରି ସେମାନେ ମାର୍କିଂ କରିବେ? ଓକେ, ଦେଖ, ନେକ୍ସଟ ତମର ରହିଲା, all question part should be attempted at one place if you want to. ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ, ଦେଖିନିଅ। All question part should be attempted at one place. If you want to attempt any part later, leave some space for it. ମନେକର ତମକୁ 1, 2 ଏବଂ 3 କ୍ୱେଶ୍ଚନ୍ ଅଛି। ମୁଁ ଲଙ୍ଗ କ୍ୱେଶ୍ଚନ୍ କଥା କହୁଛି ନା ମୁଁ ସବଜେକ୍ଟିଭର କଥା କହୁଛି? ସବଜେକ୍ଟିଭ, ତମର ଅବଜେକ୍ଟିଭ ତ କିଛି ପ୍ରୋବ୍ଲେମ୍ ହେବନି ପିଲାମାନେ। ସବଜେକ୍ଟିଭର ଦେଖ, ତୁମେ ମନେକର ତମକୁ 1 ନମ୍ବର କରିବାର ଅଛି, କଲ। 2 ନମ୍ବର ମାନଙ୍କୁ କରିବାର ଅଛି, 2 ନମ୍ବର ବି କଲ। 3 ନମ୍ବର ସପୋଜ ତୁମେ ଜାଣିଲନି, ସପୋଜ ତୁମେ 3 ନମ୍ବର ଜାଣିଲ ନାହିଁ କିମ୍ବା ତୁମକୁ ମନେ ପଡ଼ିଲାନି, ତୁମକୁ 4 ନମ୍ବର ଯେଉଁ କରିବ ପିଲାମାନେ, ଏଠି ତୁମକୁ କ'ଣ କୁହାହେଇଛି? ତୁମର ଟିପ୍ସ ହେଉଛି ଯେ 3 ନମ୍ବର ପାଇଁ ତୁମେ କିଛି ସ୍ପେସ୍ ଛାଡ଼ିବ। କ'ଣ ଛାଡ଼ିବ? କିଛି ସ୍ପେସ୍ ଛାଡ଼ିବ ଏବଂ 4 ନମ୍ବର ଆରମ୍ଭ କରିବ। ଏଇଟା ଦୁଇଟି ମାନେ ପାର୍ଟରେ ହେଇପାରିବ। ତୁମେ ଏଇଟା ବି କଲେ ଚଳିବ, ମାନେ କିଛି ସ୍ପେସ୍ ଛାଡ଼ିକି 4 ନମ୍ବର କଲେ ବି ଚଳିବ, କିମ୍ବା ତୁମେ କ'ଣ କରିବ, ଏଠି 4 ନମ୍ବର କରିବ ଏବଂ 3 ନମ୍ବର ସ୍ପେସ୍ ନ ଛାଡ଼ିକି ଶେଷକୁ କ'ଣ କରିବ, 3 ନମ୍ବର କହିକି କ୍ୱେଶ୍ଚନ ଆନ୍ସର ଦେବ। କିନ୍ତୁ ଆମକୁ କ'ଣ କରିବାର ଅଛି? ଯେହେତୁ ଟିଚର ମାନେ ସୁଝନ୍ତି ପିଲାମାନେ, ସେମାନେ ବେଶୀ ମାନେ ପରିଶ୍ରମ କରିବାକୁ ଚାହାନ୍ତିନି, ସେମାନେ ବେଶୀ ପରିଶ୍ରମ କରିବାକୁ ଚାହାନ୍ତିନି। ତେଣୁକରି କ'ଣ କରିବେ ସେମାନେ ନା ସିରିଏଲି ଯଦି ରହୁଛି ପିଲାମାନେ, 1 ପରେ 2 ପରେ 3 ପରେ 4 ଯଦି ରୁହେ, ସେମାନଙ୍କୁ ବହୁତ ହି ଭଲ ଲାଗେ ଏବଂ ସେହିପରି ଭାବରେ ସେମାନେ ଖୁସି ହେଇକି ମାର୍କା ଦିଅନ୍ତି। କିନ୍ତୁ ଯଦି ସେମାନେ ବେଶୀ ଯଦି ପରିଶ୍ରମ କରିବାକୁ ପଡ଼େ ଗୋଟେ ପିଲାର ମାନେ ଖାତାରୁ ଏବଂ କିଛି ଯଦି ସେ ଭଲସେ ବି ଲେଖିନି, ତାହେଲେ ତାଙ୍କୁ ମାର୍କା ଉଚିତ ଭାବରେ ମିଳିନଥାଏ ପିଲାମାନେ। ଏଇଟା ସମସ୍ତଙ୍କର ମାନେ ସବୁ ଟିଚର ମାନଙ୍କର କଥା ମୁଁ କହୁଛି, କେବଳ ଯେ ଗୋଟେ ଟିଚର ନୁହେଁ। ଓକେ, ତ ତୁମେ କ'ଣ କରିବ? କିଛି ସ୍ପେସ୍ ଛାଡ଼ିବା ପରେ ପରେ ଆମକୁ କ'ଣ କରିବାକୁ ପଡ଼ିବ? ସେହି ନମ୍ବର ସିକ୍ୱେନ୍ସଲି ଲେଖିବାକୁ ପଡ଼ିବ କିମ୍ବା ଆମକୁ ଅନ୍ୟ ନମ୍ବର ଦେଇକି କରିବାକୁ ପଡ଼ିବ। ଦେଖ, ଶେଷ ଟିପ୍ସ ତୁମର ରହିଲା, attempts all question as per your knowledge and in the sequence given the question paper. ତୁମେ କ'ଣ କରିବ? ମୁଁ ଯାହା କହିଲି ଏବେ, ମାନେ କ୍ୱେଶ୍ଚନ୍ ପେପରରେ ଯେଉଁ ବି ସିକ୍ୱେନ୍ସରେ ଥିବ, ମାନେ 1, 2, 3 ଯାହା ବି ସିକ୍ୱେନ୍ସରେ ଥିବ ପିଲାମାନେ, ସେହି ସିକ୍ୱେନ୍ସରେ ତୁମ ନଲେଜ ଅନୁସାରେ, ତମର ମାନେ ଯାହା ବି ତମର ଭାଷା ଅନୁସାରେ, ମାନେ ତମକୁ ସାହିତ୍ୟିକ ଭାଷାରେ କିମ୍ବା ଯାହା ବି ଆନ୍ସର ଥିବ, ତମର ନଲେଜ ଅନୁସାରେ ତୁମେ ଆନ୍ସର କରିବାକୁ ପଡ଼ିବ ପିଲାମାନେ। ନା କି ତୁମେ ବହିର ୱାର୍ଡ ୟୁଜ୍ କରିବ। ଯଦି ତୁମେ ବହିର ୱାର୍ଡ ୟୁଜ୍ କରୁଛ, ବେଶୀ ୟୁଜ୍ କରୁଛ, ତାହେଲେ ତୁମକୁ ମାର୍କା କାଟି ଦିଆଯିବ ପିଲାମାନେ। ଯାହାକି ତୁମେ ଆନ୍ସର ପ୍ରପରଲି ଯେଉଁ ଆନ୍ସର ହେବ, ସେହି ଆନ୍ସର ଗୁଡ଼ିକ ତୁମେ କ'ଣ କରିବ? ସିକ୍ୱେନ୍ସଲି ଲେଖିବ। ବୁଝିହେଲା? ବର୍ତ୍ତମାନ ଆଉ କିଛି ଡିସ୍କସନ୍ କରିବା। ଦେଖ, ପଏଣ୍ଟ ନାହିଁ, କିନ୍ତୁ ଆମେ ଡିସ୍କସନ୍ କରିନେବା ପିଲାମାନେ। ତମର ଯେଉଁ MIL ରୁହେ ପିଲାମାନେ, MIL, ଠିକ୍ ସେପରି ଇଂଲିଶ ରହେ। ତ ଇଂଲିଶର ତମର ସବଜେକ୍ଟିଭ କୋଉ କୋଉ ପ୍ୟାଟର୍ନ କରିବ? ଦେଖ, ପ୍ରଥମେ ତ ତୁମେ ରଚନା କେବେ ବି କରିବନି। ମୋଷ୍ଟ ଇମ୍ପୋର୍ଟାଣ୍ଟ କହୁଛି, ଦେଖ, ତୁମେ ରଚନା କେବେ ମଧ୍ୟ ପ୍ରଥମେ କରିବ ନାହିଁ ପିଲାମାନେ। ତ ପ୍ରଥମେ ତୁମେ କ'ଣ କରିବ? ପ୍ରଥମେ ତୁମ ଗୋଟେ ଆୱାରରେ, ମାନେ ଆସନ୍ତାକାଲି ଯେଉଁ ତୁମର ଏକ୍ଜାମ ରହିବ, ଗୋଟେ ଆୱାର ତୁମେ କ'ଣ କରିବ?
ଗୋଟେ ଆୱାର ତୁମେ ପ୍ରଥମେ ଅବଜେକ୍ଟିଭ କରିବ। କ'ଣ କରିବ? ଅବଜେକ୍ଟିଭ କରିବ। ଠିକ୍ ସେହିପରି ନେକ୍ସଟ ଯେଉଁ ଘଣ୍ଟା ରହିବ, ଆଉ ଏକ ଘଣ୍ଟା ରହିଲା, ସେହି ଗୋଟେ ଘଣ୍ଟାରେ କ'ଣ କରିବ? ତୁମେ ଯେଉଁ ସବଜେକ୍ଟିଭର କରିବ, ସବଜେକ୍ଟିଭର ତୁମେ ପ୍ରଥମେ ଲଙ୍ଗ କ୍ୱେଶ୍ଚନ୍ କରିବ ପିଲାମାନେ। କ'ଣ କରିବ? ପ୍ରଥମେ ଲଙ୍ଗ କ୍ୱେଶ୍ଚନ୍ କରିବ। ଲଙ୍ଗ କ୍ୱେଶ୍ଚନ୍ ପରେ ପରେ ତୁମେ କ'ଣ କରିବ ନା, ଲଙ୍ଗ କ୍ୱେଶ୍ଚନ୍ ପରେ ପରେ ତୁମର ଯେଉଁ ଇଂଲିଶ ଯଦି ରହୁଛି କିମ୍ବା ଓଡ଼ିଆ ଯଦି ରହୁଛି, ତୁମର ନେକ୍ସଟ ତୁମେ ଟ୍ରାଏ କରିବ ଯେ ଯଦି ଓଡ଼ିଆ ରହୁଛି ସରଳାର୍ଥ, ଇଂରାଜୀ ରହୁଛି, ତାହେଲେ ତୁମକୁ ଯେଉଁ ପେସେଜ ରହିଲା ତୁମର, ପେସେଜ ତୁମେ କରିବ ପିଲାମାନେ। ବୁଝିହେଲା? ତୁମେ ପେସେଜ କରିବ। ନେକ୍ସଟ ଠିକ୍ ସେପରି ତୃତୀୟରେ ତୁମେ କ'ଣ କରିବ? ଯଦି ଇଂଲିଶ ରହୁଛି ପିଲାମାନେ, ଟ୍ରାନ୍ସଲେସନ୍ କରିବ। ଟ୍ରାନ୍ସଲେସନ୍ କିମ୍ବା ଟ୍ରାନ୍ସଲେସନ୍ ଯଦି ନ ରହିଲା, ଅରେ ଯଦି ରହିଲା, କାହାର କାହାର ଅରେ ଯଦି ରହିଲା, ତୁମେ କ'ଣ କରିବ? ସେଇ ଟାଇମ୍ରେ ତୁମେ ଯେଉଁ ଲେଟର କିମ୍ବା ଆପ୍ଲିକେସନ୍ ରହିଲା, ଲେଟର ଆପ୍ଲିକେସନ୍, ସେସବୁ ତୁମେ କରିବ। ଏବଂ ସବିଶେଷରେ ଶେଷରେ ମାନେ ଲାଷ୍ଟକୁ ତୁମେ କ'ଣ କରିବ? ଲାଷ୍ଟକୁ ତୁମେ ଯଦି ସବୁ ସରିଯାଉଛି ପିଲାମାନେ, ଲାଷ୍ଟକୁ ତୁମେ କ'ଣ କରିବ? ଏସେ କରିବ। ଏଇଟା ପ୍ରତ୍ୟେକ ପିଲା, ଯେଉଁ ପିଲାମାନେ ମାର୍କ ଆଣିବାକୁ ଚାହାନ୍ତି, ଏହିପରି ଭାବରେ ପ୍ରୋସେସରେ କରନ୍ତି। ଦେଖ ପିଲାମାନେ, ଏଇଟା ତୁମର ଯେଉଁ ଇମ୍ପୋର୍ଟାଣ୍ଟ ଗୋଲ୍ଡେନ୍ ଟ୍ରିକ୍ସ ଗୁଡ଼ାକ ରହୁଛି, ତୁମେ ଇଜିଲି ପ୍ଲାନ୍ କର। ତା ସହିତ ଆଉ କିଛି ମଧ୍ୟ ଡିସ୍କସନ୍ କରିନେଉଛି। ଦେଖ, ତୁମର ଯେଉଁ ଏକ୍ଜାମ୍ ପାଇଁ ଗୋଟେ କାମ କରିବ, ତୁମେ ଏକ୍ଜାମ୍ର ପୂର୍ବ ଦିନରୁ ତୁମେ ଯାହା ବି ଚାପ୍ଟର ଥିବା ପିଲାମାନେ, ମନେକର ପାଞ୍ଚଟି ତୁମର ଚାପ୍ଟର ରହିଲା, ମୁଁ ପ୍ଲାନ୍ କରିଦେଉଛି, ପାଞ୍ଚଟି ଚାପ୍ଟର ମନେକର ରହିଲା, ତ ସେହି ପାଞ୍ଚଟି ଚାପ୍ଟରରୁ ତୁମେ ଆଗ ଦିନ କ'ଣ କରିବ? ଅବଜେକ୍ଟିଭ ପାଇଁ ମୁଁ କହୁଛି, ଅବଜେକ୍ଟିଭ ପାଇଁ ପ୍ରତ୍ୟେକଟି ଚାପ୍ଟର କ'ଣ କରିନେବ? ତୁମେ ରିଭିଜନ କରିନେବ। ରିଭିଜନ ତୁମେ ପ୍ରତ୍ୟେକଟି ଚାପ୍ଟରରୁ ରିଭିଜନ ମାରିନେବ ପିଲାମାନେ। ଏଇଟା ଅବଜେକ୍ଟିଭ ପାଇଁ ତୁମେ ରିଭିଜନ ମାରିଲ। ଠିକ୍ ସେହିପରି ସେହି ପାଞ୍ଚଟି ଚାପ୍ଟରରୁ ତୁମେ କ'ଣ କରିବ? ସବଜେକ୍ଟିଭ ପାଇଁ ମଧ୍ୟ ରିଭିଜନ ମାରିବ। ଏବଂ ସବଜେକ୍ଟିଭ ପାଇଁ ତୁମକୁ ଗୋଟେ ପାଠ ଯଦି ତୁମେ ବାଦ ବି ଦେଉଛ, ଚଳିବ ପିଲାମାନେ। That means ତୁମେ ମାନେ ପାଞ୍ଚଟି ପାଠରୁ ତୁମେ ଯଦି ଚାରିଟି ଯଦି କ୍ଲିୟର ହଉଛ ନା ପିଲାମାନେ ତୁମର ଲଙ୍ଗ ପାଇଁ, ତାହେଲେ ତୁମେ ନିଶ୍ଚିତ ଭାବରେ ମାର୍କ ଆଣିପାରିବ। କାହିଁକି ନା ତୁମର ଯାହା ବି ଲଙ୍ଗ ରହିବ, ମାନେ ତୁମର ଦୁଇଟି ଲଙ୍ଗ ରହିବ, ଦୁଇଟି ଲଙ୍ଗରୁ ଗୋଟେ କ୍ୱେଶ୍ଚନ ଅରରେ ଆଉ ଗୋଟେ ଚାପ୍ଟର ଦେବ, ସେଇ ଆଉ ଗୋଟେ କ୍ୱେଶ୍ଚନ ଲଙ୍ଗରେ ଆଉ ଗୋଟେ ଲଙ୍ଗର ମାନେ ଅପସନ୍ ଦେବ ପିଲାମାନେ। ମାନେ ସର୍ବମୋଟ ତୁମକୁ ଦୁଇଟି କରିବାକୁ ପଡ଼ିବ ନା। ଦେଖ, ଆମେ ପ୍ୟାଟର୍ନ ମଧ୍ୟ ଡିସ୍କସନ୍ କରିସାରିଛୁ, ଏହି ଚ୍ୟାନେଲରେ ଅପଲୋଡ଼ ଅଛି ପିଲାମାନେ, ପ୍ଲେଲିଷ୍ଟ ମଧ୍ୟ ଦିଆଯାଇଛି, ତୁମେ ଯାଇକି ଆମେ ଡିସ୍କ୍ରିପସନ୍ ମଧ୍ୟ ଦେଇଦେବୁ। ତା ସହିତ ଆମେ ଏହାର ଏଣ୍ଡ ସ୍କ୍ରିନ୍ I ବଟନରେ ମଧ୍ୟ ଦେଇଦେବୁ ପିଲାମାନେ, ତୁମେ ଯାଇକି ଦେଖିନେବ ଯେ କେଉଁପରି ଭାବରେ ପ୍ୟାଟର୍ନରେ, କେଉଁ ପ୍ୟାଟର୍ନରେ ତୁମର କ୍ୱେଶ୍ଚନଟି ଆସିବ। ସବୁ ଇନଫର୍ମେସନ୍, ସବୁ ପ୍ରକାର ପ୍ଲାନିଂ ଆମେ ଦେଇଛୁ ପିଲାମାନେ। ପ୍ରତ୍ୟେକରୁ ପ୍ରତ୍ୟେକ ପିଲା ପ୍ରିପାରେସନ୍ କର। ଏଇ ଚ୍ୟାନେଲରେ ପ୍ରିପାରେସନ୍ ମଧ୍ୟ କରୁଛୁ ପିଲାମାନେ। ଆଜି ଇଂଲିଶ ବା ଆଜି MIL ଯାହା ବି ଅଛି, ଆଜିରୁ ତୁମର ପ୍ରିପାରେସନ୍ ଚାଲୁ ହେଲା ପିଲାମାନେ ଏହି ଚ୍ୟାନେଲରେ। ତ ପ୍ରତ୍ୟେକ ଦିନ ରେଗୁଲାରଲି ସବୁ ଅପଡେଟ୍ ରୁହ ଚ୍ୟାନେଲରେ, କେହି ମଧ୍ୟ ସ୍କିପ୍ କର ନାହିଁ। କେହି ମଧ୍ୟ ଚ୍ୟାନେଲରେ ଅପଡେଟ୍ ସମସ୍ତେ ରୁହ ପିଲାମାନେ, ଚ୍ୟାନେଲରେ ସମସ୍ତେ ଅପଡେଟ୍ ରୁହ, କାହିଁକି ନା ଚ୍ୟାନେଲରେ ପ୍ରତ୍ୟେକଟା କଣ୍ଟେଣ୍ଟ, ପ୍ରତ୍ୟେକଟା ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟ ମିଳୁଛି, ଯାହାକି ସମସ୍ତଙ୍କ ପାଇଁ, ସବୁ ପିଲା, ପ୍ରତ୍ୟେକ ପିଲା, ପ୍ରତ୍ୟେକଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟରୁ ଇମ୍ପୋର୍ଟାଣ୍ଟ ରହିବ। ଏବଂ ପିଲାମାନଙ୍କ ଚ୍ୟାନେଲର ମାନେ ପିଲାମାନଙ୍କର ଚ୍ୟାନେଲ ପାଇଁ ବା ପିଲାମାନଙ୍କର ହେଲ୍ପ ପାଇଁ ଏଇ ଚ୍ୟାନେଲଟି ସବୁବେଳେ ସାହାଯ୍ୟ କରୁଛି ପିଲାମାନେ। ବୁଝିହେଲା? ଆଶା କରୁଛି ଇନଫର୍ମେସନଟି ସମସ୍ତଙ୍କ ଆମେ ହେଲ୍ପଫୁଲ୍ ରହିଥିବ। ଯଦି କିଛି ଇନଫର୍ମେସନଟି ହେଲ୍ପଫୁଲ୍ ଲାଗିଲା ପିଲାମାନେ, ନିଶ୍ଚିତ ଭାବରେ ଆମକୁ ଲାଇକ୍ କିମ୍ବା କମେଣ୍ଟ ମାଧ୍ୟମରେ ତୁମେ ଜଣାଇପାରିବ ଯେ ଭିଡ଼ିଓଟି ତୁମକୁ କେମିତି ଲାଗିଲା। ତା ସହିତ ଆମ ଚ୍ୟାନେଲରେ ବା ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆମେ କ'ଣ କରିଛୁ ନା, ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଡିସ୍କ୍ରିପସନରେ ଦେଇଦେଇଛୁ, ଯାହାକି ତୁମେ ଯାଇକି ଜଏନ୍ ହେଇପାରିବ ଏବଂ ନିଜ ସାଙ୍ଗମାନଙ୍କୁ ମଧ୍ୟ ଏଇ ଚ୍ୟାନେଲଟି ସେୟାର କରିଦେବ, ଯାହାଦ୍ୱାରା ସମସ୍ତେ ଜଏନ୍ ହେବେ, ସମସ୍ତେ ଇନଫର୍ମେସନ୍ ପାଇପାରିବେ ପିଲାମାନେ। ଆମେ ପ୍ରତ୍ୟେକଟି ଇନଫର୍ମେସନ୍ ଦେଉଛୁ। ଓକେ, ଭିଡ଼ିଓ ଦେଖିବାକୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ସମସ୍ତଙ୍କୁ ଏକ୍ଜାମ୍ ପାଇଁ ଅଲ୍ the best. ଆମ ତରଫରୁ ସମସ୍ତଙ୍କ ପାଇଁ all the best. Okay, thank you.